ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀମାନଙ୍କ ରାଜନୀତି ପ୍ରଚାର ଖେଳର ପ୍ରତିଯୋଗିତା ମଧ୍ୟ ସେତିକି ସେତିକି ଏବେ ସରଗରମ ହେବାରେ ଲାଗିଛି। ଏହି ନିର୍ବାଚନୀ ମଇଦାନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନୀଳାଦ୍ରି ଭୂଷଣ ସାହୁଙ୍କ ଡୋର ଟୁ ଡୋର ପ୍ରଚାର ଅଭିଯାନରେ ଆଗରେ ରହିଥିବା ଦେଖିବାକୁ ମିଳିଛି। ବନ୍ଦାଳ ପଞ୍ଚାୟତରେ 15 ଗୋଟି ୱାର୍ଡ ରହିଥିବା ବେଳେ ପାଖାପାଖି 4200 ମତଦାତା ତଥା ଭୋଟରମାନଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ସରପଞ୍ଚ ପ୍ରାର୍ଥୀ ନୀଳାଦ୍ରି ତାଙ୍କ ସମର୍ଥକମାନଙ୍କ ସହିତ ଭୋଟ ଭିକ୍ଷା କରିଛନ୍ତି। ସୁଯୋଗ ପାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ରହିଥିବା ଅଧୁରା ବିକାଶ ଓ ଲୋକଙ୍କ ପାଇଁ ଅନେକ କିଛି କରିପାରିବେ ବୋଲି ଆଶାର ଲକ୍ଷ୍ୟ ରଖିଛନ୍ତି। ତେବେ ଆଉ ଗୋଟେ ପଟେ ଏବେ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀମାନଙ୍କ ଛକାପଞ୍ଝା ରାଜନୀତି ଅଙ୍କକଷା ଦୌଡ଼ରେ ବିଜୟୀ ହେବା ପାଇଁ ବନ୍ଦାଳ ପଞ୍ଚାୟତର ଜନତାମାନଙ୍କ ଆଶୀର୍ବାଦ କାମନା କରିଛନ୍ତି।
ମୁଁ ନୀଳାଦ୍ରି ଭୂଷଣ ସାହୁ, ସୁଶାନ୍ତ ବୋଲି ସମସ୍ତେ ବନ୍ଦାଳ ପଞ୍ଚାୟତରେ ମୋତେ ଜାଣନ୍ତି। ମୁଁ ଏଥର 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ଇଏ ରଣାଙ୍ଗନ ମଇଦାନକୁ ମୁଁ ଓହ୍ଲେଇଛି। ମୁଁ ଏଇ ନିର୍ବାଚନ ଲଢ଼ିବା ପଛରେ କିଛି ଗୋଟେ ରହିଛି, କିଛି ଗୋଟେ ଉଦ୍ଦେଶ୍ୟ, ଯେଉଁଟାକି ଆ ପୂର୍ବରୁ ଅନେକ ସରପଞ୍ଚ ହେଲେଣି, ସେମାନଙ୍କର ଯେଉଁ ଚିନ୍ତାଧାରାରେ ଏ ପଞ୍ଚାୟତକୁ ଚଲେଇଛନ୍ତି ବା ତାଙ୍କର ଯେଉଁ ଚିନ୍ତାଧାରାରେ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଯାହାକି ଲୋକମାନଙ୍କର କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ ରୂପେ ବିରୋଧୀ ଆଚରଣ କହିଲେ ଚଳେ। ତେଣୁ ପଞ୍ଚାୟତର ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି ବା ଯେଉଁ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ଯାହା ଆଗେ ହେବା ଦରକାର ସେ କାର୍ଯ୍ୟ ନ ହେଇକି ନହେବା କାର୍ଯ୍ୟ ହେଉଛି, ଆଉ ଏମିତି ଅନେକ କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଗୋଟେ ଶେଷରେ ନିଷ୍ପତ୍ତି ନେଲି ନା ଆମ ଭଳିଆ ପିଲା ଇଏ ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ହିଁ ପଡ଼ିବ।